ନଜର ପକାଇବା, ରାଜ୍ୟରେ ଆଜି କରୋନା ପଜିଟିଭ ଆସିଛି। ବର୍ତ୍ତମାନ ସମୟରେ ଆଜି ରାଜ୍ୟରେ 2949, ଅର୍ଥାତ୍ 2949 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କ୍ୱାରେଣ୍ଟିନ୍ରୁ 1826, ଲୋକାଲ କେସ୍ ରହିଛି 1123। ପୁଣି ଥରେ କହି ରଖୁଛୁ, ଆଜି ମୋଟ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 2949 ଏବଂ କ୍ୱାରେଣ୍ଟିନ୍ରୁ 1826, ଲୋକାଲ କେସ୍ ରହିଛି 1123। ତେବେ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 81,479କୁ ବୃଦ୍ଧି ପାଇଛି। କଟକରୁ ସର୍ବାଧିକ 589, ଆଜି କଟକରୁ ସର୍ବାଧିକ 589 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 474, ଯାଜପୁରରୁ 215, କୋରାପୁଟରୁ 181, ଗଞ୍ଜାମରୁ 179, ରାୟଗଡ଼ାରୁ 143 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 156 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁରରୁ 104 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଆଜି ରାଜ୍ୟରୁ ଯେତିକି ପଜିଟିଭ ବାହାରିଛି, କଟକରୁ ସର୍ବାଧିକ ବାହାରିଛି। ଗୋଟେ ନୂଆ କଥା କି କଟକରୁ ଧୀରେ ଧୀରେ ସଂଖ୍ୟା ବଢୁଛି ଏବଂ ଆଜି ଦିନକରେ 500ରୁ ଅଧିକ ବାହାରିଛି, 589 ପଜିଟିଭ କେବଳ କଟକରୁ।
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ, ଧୀରେ ଧୀରେ କଟକ ଜିଲ୍ଲା ବର୍ତ୍ତମାନ ହଟସ୍ପଟ ହବାରେ ଲାଗିଛି। କାରଣ ବିଗତ ଦିନମାନଙ୍କରେ ଦେଖିଥିବେ, ଖୋର୍ଦ୍ଧା କୁହନ୍ତୁ, ଗଞ୍ଜାମ କୁହନ୍ତୁ, କଟକ କୁହନ୍ତୁ, ଏଇ ଯୋଉ ତିନୋଟି ଜିଲ୍ଲା ରହିଛି, ଏଇ ତିନୋଟି ଜିଲ୍ଲାରୁ ବ୍ୟାପକ ଭାବରେ କରୋନା ପଜିଟିଭ ସଂଖ୍ୟା ଚିହ୍ନଟ ହେଉଛନ୍ତି। ଆପଣ ଦେଖିଥିବେ, ଗତ କିଛି ଦିନ ତଳେ ଖୋର୍ଦ୍ଧାରୁ ମଧ୍ୟ ସର୍ବାଧିକ ବାହାରିଥିଲା, କିନ୍ତୁ ଆଜି ସମସ୍ତ ରେକର୍ଡ ଗୋଟେ ପ୍ରକାର କଟକ ଜିଲ୍ଲା କାଟି ଦେଇଛି। ଏବଂ କଟକ ଜିଲ୍ଲା କଥା ଯଦି କହିବା, ତାହେଲେ କଟକ ଜିଲ୍ଲାର ସୂଚନା ଦେବାକୁ ଚାହିଁବି, ବଡମ୍ବା ଅଞ୍ଚଳରେ ମଧ୍ୟ କିଛି ସଂଖ୍ୟା ବାହାରିଛି। ବାଙ୍କି, ବିଶେଷ କରି ବାଙ୍କିରୁ ସଂଖ୍ୟା ଅଧିକା ରହିଛି। ଚୌଦ୍ୱାର, ବାଙ୍କି ଡମପଡ଼ା, ନରସିଂହପୁର, କଟକ ସଦର, ଟାଙ୍ଗି, ତିଗିରିଆ ଏବଂ ସବୁଠୁ ବଡ କଥା ହଉଛି ସିଏମସି। ସିଏମସି ଏରିଆରେ କଟକ ଜିଲ୍ଲାର ଯଦି କଥା କହିବା, ତାହେଲେ ସିଏମସିର ସଂଖ୍ୟା ଅଧାରୁ ଅଧିକା ବାହାରିଛି। ଆଉ ଅନ୍ୟ କଥା ଯାହା ଆପଣ କହୁଛନ୍ତି, ଯେହେତୁ ଆଣ୍ଟିଜେନ ଟେଷ୍ଟ କୁହନ୍ତୁ ଏବଂ ଆରଟିପିସିଆର ଟେଷ୍ଟ, ଏଇ ଯୋଉ ଟେଷ୍ଟ ଗୁଡ଼ିକ ରହିଛି, ଯେହେତୁ ଟେଷ୍ଟର ସଂଖ୍ୟା ବର୍ତ୍ତମାନ ବଢିଛି, ତ ନିଶ୍ଚିତ ଭାବରେ ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି। ଯାହା ମଧ୍ୟ ଆମର କଟକ ଜିଲ୍ଲାପାଳ ଯାହା ମଧ୍ୟ ସୂଚନା ଦଉଥିଲେ, ଯୋଉ କଟକ ଜିଲ୍ଲାର ଯୋଉ ଯୋଉ ଅଞ୍ଚଳରେ ବେଶୀ ଦେଖାଯାଉଛି କରୋନା ପଜିଟିଭ ସଂଖ୍ୟା, ସେଇ ଜିଲ୍ଲାରେ ସେଇ ହଟସ୍ପଟକୁ, ଯୋଉ ଜିଲ୍ଲାରେ କଣ୍ଟେନମେଣ୍ଟ ଜୋନ୍ ରହିଛି, ସେଇ ଜିଲ୍ଲାକୁ ଆକ୍ଟିଭ ସର୍ଭେଲାନ୍ସ କରାଯାଉଛି ଏବଂ ସେଠାକୁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପଠାଯାଉଛି ଏବଂ ସେ ଟିମ୍ ମାଧ୍ୟମରେ ମଧ୍ୟ ଟେଷ୍ଟ କରାଯାଉଛି। ମୋବାଇଲ ଟେଷ୍ଟିଂ ଭ୍ୟାନ୍ ମଧ୍ୟ କଟକ ସହର କୁହନ୍ତୁ, କଟକ ସହରର ବାହାରେ ଯୋଉ ଏରିଆ ହଟସ୍ପଟ ଅଛି, ସେ ଏରିଆର ଅଞ୍ଚଳରେ ଲୋକମାନଙ୍କୁ ମଧ୍ୟ ଆକ୍ଟିଭ ସର୍ଭେଲାନ୍ସରେ ଯୋଉ ମୋବାଇଲ ଟେଷ୍ଟିଂ ଭ୍ୟାନ୍ ରହିଛି, ସେ ଭ୍ୟାନ୍ ମାଧ୍ୟମରେ ମଧ୍ୟ ଟେଷ୍ଟ କରାଯାଉଛି। ଇଏ ମଧ୍ୟ ସଂଖ୍ୟା ବଢିବାର ଏକ ପ୍ରମୁଖ କାରଣ। ଅନ୍ୟପକ୍ଷରେ କଟକ ସହର କଥା ଯଦି କହିବା, କଟକ ମହାନଗର ନିଗମ ଅଞ୍ଚଳରେ ଆପଣ ଦେଖୁଛନ୍ତି, ବିଗତ ଦିନମାନଙ୍କରେ ଜାଲୁଆ ସାହି କୁହନ୍ତୁ, ମାଲଗୋଦାମର ବେହେରା ସାହି କୁହନ୍ତୁ, କଣ୍ଟେନମେଣ୍ଟ ଜୋନ୍ ଉଠି ଯାଇଛି। ଏବେ ନୂଆ ନିମ୍ବ ସାହି ଅଞ୍ଚଳରେ ଯୋଉ ବସ୍ତି ଗୁଡ଼ିକ ରହିଛି, ସେ ବସ୍ତି ଗୁଡ଼ିକରେ ଆକ୍ଟିଭ ସର୍ଭେଲାନ୍ସ ଜାରି ରହିଛି ଏବଂ ଯୋଉ ସ୍ୱାସ୍ଥ୍ୟ ବିଭାଗର ଅଙ୍ଗନବାଡି ଦିଦି କୁହନ୍ତୁ, ସ୍ୱାସ୍ଥ୍ୟ କର୍ମୀ, ସେମାନେ ଘର ଘର ବୁଲି ଟେଷ୍ଟ କରୁଛନ୍ତି। Rapid test, rapid antigen test ହେଉଛି ଏବଂ ଟେଷ୍ଟ ହେଲା ଫଳରେ ବର୍ତ୍ତମାନ ଧୀରେ ଧୀରେ ଯୋଉ ରହିଛି ରୋଗୀଙ୍କ ସଂଖ୍ୟା ବଢୁଛି। ଅନ୍ୟପଟରେ ଯଦି କହିବା, କଟକ ଏସସିବି ମେଡିକାଲ, ବିଶେଷ କରି କଟକ ଏସସିବି ମେଡିକାଲ ଗୋଟେ ସବୁଠୁ ବଡ ରେଫରାଲ ହସ୍ପିଟାଲ ପୂର୍ବ ଭାରତର, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କରୋନାରେ ଆକ୍ରାନ୍ତ ହେଇଗଲେଣି। କାରଣ କଟକ ଏସସିବି ମେଡିକାଲରୁ ବହୁ ଡାକ୍ତର, ପ୍ରଫେସର, ପାରାମେଡିକାଲ ଷ୍ଟାଫ କୁହନ୍ତୁ ଏବଂ ଯୋଉ ନର୍ସେସ୍ ରହିଛନ୍ତି, ସେମାନଙ୍କୁ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବଢିଲାଣି। ଗୋଟେ ପକ୍ଷରେ ଆପଣ ଜାଣିଛନ୍ତି, ଯୋଉ ଏସସିବି ମେଡିକାଲର ଯୋଉ ପ୍ରିନ୍ସିପାଲ ଅଫିସ ରହିଛି ଏବଂ ସୁପରିଟେଣ୍ଡେଣ୍ଟ ଅଫିସ ରହିଛି, ସେଇ ଅଫିସର ଅତ୍ୟଧିକ କର୍ମଚାରୀ ମଧ୍ୟ କରୋନାରେ ଆକ୍ରାନ୍ତ ହେଇଛନ୍ତି। ବହୁ କର୍ମଚାରୀ ମଧ୍ୟ କ୍ୱାରେଣ୍ଟାଇନରେ ଅଛନ୍ତି।
ଓକେ ପ୍ରଭାତ, ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମର କଟକ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି କଟକରୁ ସର୍ବାଧିକ ପଜିଟିଭ ସଂଖ୍ୟା ସାମ୍ନାକୁ ଆସିଛି, ଯଦିଓ ରାଜ୍ୟରୁ
589 ଯଦି ଦେଖିବା ଉଦିତ, ତେବେ ଖୋର୍ଦ୍ଧାରେ କିନ୍ତୁ ବି କମ୍ ନାହିଁ, 434 74, ମାନେ ପାଖାପାଖି ଆଜି ଆମେ ଦେଖିବା ଯଦି ଯେତିକି ଜିଲ୍ଲାର ପଜିଟିଭ୍ ସଂଖ୍ୟା ସାମ୍ନାକୁ ଆସିଛି, ଆମ ପାଖରେ ଯାହା ଅପଡେଟ୍ ରହିଛି, 100ରୁ ସମସ୍ତେ କ୍ରସ୍ କରିଛନ୍ତି, ଶତାଧିକ କହିବାକୁ ଗଲେ ଚିହ୍ନଟ ହୋଇଛନ୍ତି। ଏବଂ ଲୋକାଲ କେସ୍ ବି ଆଜି କିଛି କମ୍ ନାହିଁ, 1123 ଚିହ୍ନଟ ହୋଇଛନ୍ତି। ହରିହର ଚାନ୍ଦ ରହିଛନ୍ତି ଆମ ଚିଫ୍ ରିପୋର୍ଟର। ହରିହର, ଯଦି ଦେଖିବା କଟକରୁ ତ ନିଶ୍ଚିତ ଭାବରେ 589, ଖୋର୍ଦ୍ଧା ବି କମ୍ ନାହିଁ, 474 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯୋଉ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି ରାଜ୍ୟରେ 2949 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ 10 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉମାନେ ଥିଲେ 1826 ଏବଂ ଲୋକାଲ କଣ୍ଟାକ୍ଟ ସ୍ଥାନୀୟ ସଂକ୍ରମଣ 1123 ଅଛି। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, ତାହେଲେ କଟକରେ 589 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ଯାହାକି ଖୋର୍ଦ୍ଧାରୁ ମଧ୍ୟ ବଢିଗଲା।
ପୂର୍ବରୁ ଗଞ୍ଜାମ ପିକ୍ରେ ଥିଲା, ତାପରେ ଖୋର୍ଦ୍ଧା ପିକ୍ରେ ରହିଲା, ଏବେ କଟକ ବର୍ତ୍ତମାନ ପିକ୍କୁ ଯାଉଛି ଏବଂ କଟକରେ ମଧ୍ୟ ଆଜି 589 ଜଣ ଚିହ୍ନଟ ହେଇଛନ୍ତି ଏବଂ ଗଞ୍ଜାମ ସବୁଠୁ କମିଯାଇଛି।
ହୁଁ ହୁଁ
ଗଞ୍ଜାମରେ ଆପଣ ଦେଖିବେ 179 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଯାଜପୁରରେ 215, ସେଭଳି ଭାବରେ ଦେଖିବେ ଖୋର୍ଦ୍ଧା 474, କୋରାପୁଟ 181, ମୟୂରଭଞ୍ଜ 156 ଏବଂ ରାୟଗଡ଼ା 143, ସମ୍ବଲପୁର 104 ଏବଂ ସୁନ୍ଦରଗଡ଼ 81। ଟୋଟାଲ ରାଜ୍ୟରେ 81,479 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ତ ଧୀରେ ଧୀରେ ପଜିଟିଭ ସଂଖ୍ୟା ବଢୁଛି ଏବଂ ଆଜି ମଧ୍ୟ ରାଜ୍ୟରେ 60,000 ଟେଷ୍ଟ ହେଇଛି। ଯେହେତୁ ଅଧିକ ଟେଷ୍ଟ ହେଉଛି, ସେ ଅନୁସାରେ ପଜିଟିଭ ମଧ୍ୟ ଅଧିକ ଚିହ୍ନଟ ହେଉଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ବିଶେଷଜ୍ଞମାନେ ମତ ଦଉଛନ୍ତି, ଯେହେତୁ ଅଧିକ ଟେଷ୍ଟ ହେଉଛି ଏବଂ ଯେତେ ପଜିଟିଭ ଆସୁଛି ତାହା ରାଜ୍ୟ ପାଇଁ ଏକ ଭଲ ଖବର ବୋଲି କୁହାଯାଇପାରେ।
ହୁଁ
କିନ୍ତୁ ତା ସତ୍ତ୍ୱେ ଡେଥରେ କିନ୍ତୁ ବ୍ରେକ୍ ଲାଗୁନାହିଁ।
ହୁଁ
ଯୋଉ ମୃତ୍ୟୁ ସଂଖ୍ୟା ଆପଣ ଦେଖିବେ, ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। ଆଜି ମଧ୍ୟ 10 ଜଣଙ୍କର ଡେଥ୍ ହେଇଛି ଏବଂ ଯୋଉ 10 ଜଣଙ୍କର ଡେଥ୍ ହେଇଛି ସେଥିରେ ଆପଣ ଦେଖିବେ ଗଞ୍ଜାମରେ, ଯଦିଓ ଗଞ୍ଜାମରେ ପଜିଟିଭ ସଂଖ୍ୟା କମିଛି, କିନ୍ତୁ ଡେଥ୍ ସଂଖ୍ୟା ଦେଖିବେ ଗଞ୍ଜାମରେ ଆଜି 5 ଜଣ, କଟକରେ ଜଣେ, ନୟାଗଡ଼ରେ ଜଣେ, ରାୟଗଡ଼ାରେ ଜଣେ, ସୁନ୍ଦରଗଡ଼ରୁ 2 ଜଣ, ଏମିତି ଭାବେ 10 ଜଣଙ୍କର ଡେଥ୍ ହେଇଛି ଏବଂ ରାଜ୍ୟରେ 419 ଜଣଙ୍କର କୋଭିଡରେ ମୃତ୍ୟୁ ହୋଇସାରିଛି। ତ ଗୋଟେ ପଟେ
ଓକେ, ନିହାତି ହରିହର, ଆପଣ ସେ କଥା କହୁଛନ୍ତି। ପୁଣି ଥରେ ଆମେ ଦର୍ଶକଙ୍କୁ କହି ରଖିବାକୁ ଚାହୁଁଛୁ, ଆଜି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଆସିଯାଇଛି 10 ଆକ୍ରାନ୍ତଙ୍କର ଆଜି ରାଜ୍ୟରେ ମୃତ୍ୟୁ ହୋଇଛି କରୋନାରେ। ତେବେ 10 ଭିତରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ହୋଇଛି, ସୁନ୍ଦରଗଡ଼ରୁ 2, କଟକ, ନୟାଗଡ଼ ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳୁଛି। କେବଳ ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 179ରେ ପହଞ୍ଚିଛି। ତେବେ ଆଜିର 10 ମୃତ୍ୟୁ ସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 419କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସବୁ ଯାହା ଖବର। ହରିହର, ଗୋଟେ କଥା କି ଗଞ୍ଜାମରେ ଯେହେତୁ ଦିନକୁ ଦିନ ସଂଖ୍ୟା, ଆପଣ ଯେଉଁ କଥା କହୁଥିଲେ କି ଗଞ୍ଜାମରେ ଦିନକୁ ଦିନ ସଂଖ୍ୟା କମୁଛି ପଜିଟିଭ ସଂଖ୍ୟା, କିନ୍ତୁ ମୃତ୍ୟୁ ସଂଖ୍ୟା କମୁନି। ଆଜି ମଧ୍ୟ ଗଞ୍ଜାମରୁ 5 ମୃତ, କିନ୍ତୁ ଖୋର୍ଦ୍ଧାରୁ ଆଜି ଯଦିଓ ମୃତ୍ୟୁ ରିପୋର୍ଟ ହୋଇନି, କୋଉଠି ନା କୋଉଠି ସଂଖ୍ୟା ମଧ୍ୟ ବଢ଼ି ଚାଲିଛି।
ନିଶ୍ଚିତ ଭାବରେ ଦେଖିବେ ଯେ କିଭଳି ଭାବରେ ଯୋଉ ଗଞ୍ଜାମରେ ଯଦି ଆଜି ପଜିଟିଭ ସଂଖ୍ୟା ଦେଖିବେ 179 ଚିହ୍ନଟ ହେଇଛନ୍ତି, କିନ୍ତୁ ଡେଥ୍ ସଂଖ୍ୟା ଗଞ୍ଜାମରେ ବଢିଛି। 5 ଜଣଙ୍କର ଡେଥ୍ ଆଜି ଗଞ୍ଜାମ ଜିଲ୍ଲାରୁ ହେଇଛି। କାରଣ ଗଞ୍ଜାମରେ ଯୋଉ ଅନ୍ୟ ଏକ ପ୍ରକାର ଭାଇରସ ଆସିଛି ବୋଲି କୁହାଯାଉଛି ଏବଂ ତା ସହିତ ଯୋଉ ଗଞ୍ଜାମରେ ଯୋଉମାନେ ପଜିଟିଭ ଚିହ୍ନଟ ହଉଛନ୍ତି, ଯୋଉମାନେ କୋମର୍ବିଡିଟିଜ ଅଛନ୍ତି, ସେମାନେ ହସ୍ପିଟାଲରେ ଭର୍ତ୍ତି ହଉଛନ୍ତି ବା ଆଇସିୟୁରେ ଭର୍ତ୍ତି ହେଇଛନ୍ତି, ସେମାନେ କ୍ରିଟିକାଲ ବେଶୀ ପେସେଣ୍ଟ ଅଛନ୍ତି। ତ ସେଥିପାଇଁ ସେଠି ଡେଥ୍ ସଂଖ୍ୟା ବଢୁଛି ବୋଲିକି ବିଶେଷଜ୍ଞମାନେ କହୁଛନ୍ତି। ତ ଗଞ୍ଜାମରୁ 5 ଜଣ, କଟକରୁ ଜଣେ, ନୟାଗଡ଼ରୁ ଜଣେ, ରାୟଗଡ଼ାରୁ 2 ଜଣ ଏବଂ ସୁନ୍ଦରଗଡ଼ ରାୟଗଡ଼ାରୁ ଜଣେ ଏବଂ ସୁନ୍ଦରଗଡ଼ରୁ 2 ଜଣଙ୍କର ମୃତ୍ୟୁ ହେଇଛି। ଏମିତି 10 ଜଣଙ୍କର ମୃତ୍ୟୁ ହେଇଛି। ତ ମୃତ୍ୟୁ ସଂଖ୍ୟା 419ରେ ପହଞ୍ଚିଛି। କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ଗଞ୍ଜାମ ପରେ ପରେ କଟକ, ଭୁବନେଶ୍ୱର, ମୁଖ୍ୟତଃ ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲା, ଏ ଦୁଇଟି ଜିଲ୍ଲା ବର୍ତ୍ତମାନ କରୋନା ପିକ୍ରେ ଅଛି ଏବଂ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅନ୍ୟ ଜିଲ୍ଲାରେ କୋଉଠି 100 କ୍ରସ୍ କରିଛି, କୋଉଠି 200 କ୍ରସ୍ କରିଛି, ଯେମିତି ଯାଜପୁରରେ 215 ଅଛି, କୋରାପୁଟରେ 181 ଅଛି। ତ ଧୀରେ ଧୀରେ ଯେମିତି ପୂର୍ବରୁ ମଧ୍ୟ ଆରଏମଆରସି ନିର୍ଦ୍ଦେଶିକା ମଧ୍ୟ ପୂର୍ବରୁ କହୁଥିଲେ ଯେ ଗଞ୍ଜାମ ପରେ ପରେ ଯେମିତି ଖୋର୍ଦ୍ଧା ପିକ୍ ରହିଲା, ଖୋର୍ଦ୍ଧା ପରେ କଟକ ପିକ୍ ରହିଲା, ପରେ ପରେ ଅନ୍ୟ ଜିଲ୍ଲା ମଧ୍ୟ ପିକ୍ରେ ରହିବ ଓ ପିକ୍ରେ ଯାଇକି ତାପରେ ତାକୁ।
ବିଲକୁଲ ପିକ୍କୁ ଯାଇ ତାପରେ ଧୀରେ ଧୀରେ କଣ୍ଟ୍ରୋଲକୁ ଆସିବ ବୋଲି ଯାହା ମଧ୍ୟ ବିଶେଷଜ୍ଞ ସୂଚନା ଦେଉଛନ୍ତି। କିନ୍ତୁ ଯଦି ଦେଖିବା ଗୋଟେ ପଟେ ଯେହେତୁ ଟେଷ୍ଟିଂ ବଢ଼ୁଛି, ସେଇ ଅନୁପାତରେ ମଧ୍ୟ ପଜିଟିଭ୍ ସଂଖ୍ୟା ସାମ୍ନାକୁ ଆସିଛି ଏବଂ ଆଜି ରାଜ୍ୟରେ ଯଦି ଦେଖିବା 2949 ପଜିଟିଭ୍ ବାହାରିଛନ୍ତି। ଧନ୍ୟବାଦ ହରିହର। ଏ ରହିଥିଲା ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ।